ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ଓ ଭାଇ, ଭାଇ।
ମତେ କଣ ଶୁଭୁନି? ମୁଁ କାଲ ଭାଇ।
ମତେ ମୋ ପଇସା ଦିଅ।
କେତେ?
500।
500? 500, 500 ଟଙ୍କାରେ ଖାଲି ମାଉଁସ।
କ'ଣ?
କହିଲା 500। ଓ ଜୀବନରେ ପଇସା ଦେଖିଥିଲୁ? 500 ଟଙ୍କା କେମିତି ହଉଛି ହିସାବ ଦେ।
ଆରଥରକ ଟଲି ଟାଣିଥିଲି 250। ତା ଆରଥରକ ଟଲି ଟାଣିଥିଲି 250।
ସେପଟ ବାହାଘର, ଏପଟ ବାହାଘର 200।
ଟୋଟାଲ ମିଶିକି?
500।
ହଁ।
ଆଚ୍ଛା।
ଦେଇଦିଅ ମୋ ପଇସା। କ'ଣ ହିସାବ କରୁଛ ମ?
ହଁ, 500 ନବ ତ ଟିକେ ଦଉଛି। ତମେ ଯୋଉ ଟଲି ନେଇକି ଆସିଲ, ତମକୁ କହିଛି ଭଲ ରାସ୍ତା ଦେଇକି ଟଲି ଆଣ। ତମେ କ'ଣ କଲ? ଗେଟିସି ପକା ରାସ୍ତା ଦେଇକି ଟଲି ଆଣିଲ। ମୋ ଟଲି ଅଧା ବାଟରେ ଏମିତି
ରୁହ ମ, ସେ ରାସ୍ତା ସେମିତିଆ ଥିଲା ବୋଲି ମୁଁ ଆଇଲି।
ରାସ୍ତା ସେମିତିଆ ଥିଲା ବୋଲି ବର୍ତ୍ତମାନ ଟଲିରେ ଯୋଉ ଟାୟାର ଟ୍ୟୁବ୍ ଖର୍ଚ୍ଚ ହେଲା, କିଏ ଦବ? ତୋ ବାପା ଦବ? ତୋ ବାପା?
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏଇ!
ମୋ ବାପା ନା ଧରୁଛ?
ଚୁପ୍।
ତମର ତ ସାହସ କମ ନୁହେଁ।
ଏ ର, ବାପା ନା ଧଉଛ। ଆବେ ତୋ ବାପା ମୋ ଟଲି ଟାଣୁଥିଲା, ତୁ ଟାଣୁଛୁ। ସନ୍ଧ୍ୟା ପୁଅ ବସନ୍ତ, ବେଶୀ କଥାଟା।
ଏଇ!
ଏଇ!
ଚିହ୍ନୁଛୁ କିଏ ମତେ?
ହଁ, ଚିହ୍ନିଛି ବେ, ର।
ସେକି ଦେବି।
ଏଇ, ବେଶୀ କଥା କରୁଛୁ, ମୁହଁକୁ ମୁହଁକୁ ଦେବି, ମୁହଁକୁ ମୁହଁକୁ। ବେଶୀ କଥାବାର୍ତ୍ତା କରୁଛୁ, ଶୁଣ।
ଏତେ କହିଲା ବାଲା ତ।
ଏ ର, ପାଟି କରନା। ଟଙ୍କା ଯୋଉ 500 ନବ, ହିସାବଟା ଦେଖିଦିଅ। 250 ଟଙ୍କା କଟିଗଲା ଟ୍ୟୁବ୍ ଟାୟାର। ତାପରେ ଯୋଉ 250 ଟଙ୍କା, ସେଥିରୁ 50 ଟଙ୍କା ତମେ ମଦ ପିଇବାକୁ ନେଇଥିଲ, କଟିଗଲା। ଆଉ ରହିଲା 200। 200 ଟଙ୍କାରୁ 100 ଟଙ୍କା ତମେ ନେଇଥିଲ ତମ ସ୍ତ୍ରୀର ଲୁଗା ପାଇଁ। ଆଉ ରହିଲା 100 ଟଙ୍କା। 100 ଟଙ୍କାରୁ 90 ଟଙ୍କା ନେଇଥିଲ କ'ଣ ଛୁଆ ପିଲାଙ୍କ ପାଇଁ ମିଠା ନେଇକି। ଆଉ ରହିଲା 10 ଟଙ୍କା, ନେଇ ବାପା ଘରକୁ ଯା।
ରୁହ, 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 ଗୋଟେ କାମ କର, ମୁଁ ତମକୁ 10 ଟଙ୍କା ଦଉଛି। ସେ 10 ଟଙ୍କା ନେଇକି ତମେ ତମର ଖର୍ଚ୍ଚ କର, ମୋର ପଇସା ଦରକାର ନାହିଁ ଆଦୌ।
ମୁଁ ତ ସେଇଆ କହୁଛି ନା, ସତ କଥା, 10 ଟଙ୍କା କାହିଁ ନେବୁ ନା ସାରିବୁ, ଯା।
ମାଲିକ ହେଇଛି ମାଲିକ। ଏଇ!
ଆଁ? ପୁରା ଯାତ୍ରାବାଡ଼ି ଷ୍ଟାଇଲରେ ଏଇ ଆଉ ଟଲି ଟାଣୁଛି। ମରଣ ଭାବୁଛନ୍ତି ହେଲିକପ୍ଟର ଚଲାଉଛୁ, ହେଲିକପ୍ଟର। ମୁହଁକୁ ମୁହଁକୁ ଦେବି ବର ମୁଣ୍ଡା ଟୋକା। କୋଉଠୁ ଆଇଛି, ବେଶୀ କଥାଟା କରୁଛି। କ'ଣ ବାସିଲା? ହଁ, ଏଇ ଆଇଲା ତ ଝୁମୁରି, ଏଠିକି ଆଇଲୁ। କୁଆଡ଼େ ଯାଇଥିଲୁ କିଲୋ?
ସାର୍ ବା ଏଇଠି ଥିଲି।
ହୁଁ, କ'ଣ ହେଇଛି କହୁନୁ?
ପଇସା ନବାକୁ ଆସିଛି।
ତୋର କେତେ ଟଙ୍କା ହେଇଛି?
800 ଟଙ୍କା।
800 ଟଙ୍କା? ସେ ଲାଇଟ୍ କୁଣ୍ଡ ଗୋଟା ଭାଙ୍ଗି ଦେଇଛୁ।
ମୁଁ କଣ ଭାଙ୍ଗିଛି?
ଆଉ କିଏ ଭାଙ୍ଗିଲା?
ସେଇ ଯୋଉ ମଦୁଆ ଟୋକା ଗୁଡାକ ଏମିତି ଉପରେ ପଡ଼ିକି ଭାଙ୍ଗିଦେଲେ। ମୁଁ କଣ ଭାଙ୍ଗିଛି କି?
ସେ ତ ଖାଲି ତ ଉପରେ ଏମିତି ପଡି ଯାଉଥିଲେ, କହିଲା ମୁଁ ଉପରେ ପଡି।
ଆଉ ତମର ଯେତେ ଜଣ ଲାଇଟ୍ ଧରୁଛନ୍ତି, ସମସ୍ତେ ହଉଛନ୍ତି ସ୍ତ୍ରୀ ଲୋକ, ଏକା ମୁଁ ଝିଅ ପିଲା ହେଲା। ଆଉ ଗୋଟେ କଥା, ସେଇଠି ସମସ୍ତେ କୁହନ୍ତି ମୁଁ କାଳେ ସେ କନ୍ୟା ଠାରୁ ବି ଆହୁରି ସୁନ୍ଦର ହେଲା।
ସବୁବେଳେ ମୁଣ୍ଡ ମାନେ ମୁଣ୍ଡ ପାଖକୁ ହାତଟା କାହିଁ ନଉଛୁ?
ନା ନା, ମାନେ ଲାଇଟ୍ ଏମିତି ଧରିକି ଅଭ୍ୟାସ ହେଇଗଲାଣି।
ଆଉ ଟିକେ ହାତକୁ ଏମିତି କରିଦଉନୁ, ବଲ୍ ଜଳୁଥିବ। କହିଲା ଲାଇଟ୍ ନେଇକି ଅଭ୍ୟାସ ହେଇଗଲା।
ବଲଟାକୁ ମୁଁ ଏମିତି ଧରୁଛି, ମୁଁ ବା ଲାଇଟଟା ଏମିତି ଧରୁଛି।
ହଉ, ତୋର କେତେ ଟଙ୍କା ହେଇଛି କହୁଥିଲୁ?
800 ଟଙ୍କା।
800 ଟଙ୍କା?
ହୁଁ।
ନାଇଁ ନାଇଁ, ନେ, ମୁଁ ତୋତେ ଆଉ 200 ଟଙ୍କା ଅଧିକା ଦେବି। ଶୁଣ, ଇଏ ଧର 500 ଟଙ୍କା ହେଲା।
ହଁ।
300 ମୋଠୁ ପାଇବୁ। କେତେ ହେଲା? 500, 300, 800।
800।
ଶୁଣ, 100 100 200, ଯା।
ମୁଁ ଏଇଟା କେମିତି ଖର୍ଚ୍ଚ କରିବି?
ତୁ ଯାଉନୁ, ଯା ଯା। ଏ ଶୁଣିଲୁ, ଶୁଣ ଶୁଣ ଶୁଣ।
କଣ ହେଲା?
ହାଫ୍ ଚୁମା ଗୋଟେ 50 ଟଙ୍କା ଗୋଟେ ଦେଲି, ଯା। ବଢ଼ିଆ ଯା। ମାନେ ଲାଇଟ୍ ମାନେ ଆ ଯୋଉ କଲ୍ ଆଉଛି ମୋ ପାଖକୁ ବହୁତ।
ସାର୍।
ହଁ, କିଏ?
ଅପରେଟିଂ କରିଥାନ୍ତି।
ୱାରିଂ ବାଲା?
ନାଇଁ, ଡିଜେ ଅପରେଟିଂ କରିଥାନ୍ତି।
ଡିଜେ?
ସାର୍।
ତମେ ତ ତମ ମୁହଁ ନିଜେ ଗୋଟେ ସ୍ପିକର ଭଳିଆ ହେଇଛି।
ନାଇଁ ସାର୍, ମୁଁ ଡିଜେ ଅପରେଟିଂ କାମ।
କ'ଣ ସବୁ ଡିଜେ ବଜେଇ ପାରିବ, କ'ଣ କେମିତି କରିପାରିବ?
Yo, yo, ladies and gentlemen, please welcome to କରିପାରିବି, ଆଉ ବାକି ମିକ୍ସଚର ଚଲେଇ ପାରିବି, କରିପାରିବି ସବୁ ଆଉ।
କରିପାରିବ?
ଆଜ୍ଞା।
ଆଚ୍ଛା, ଡିଜେ ଯେତେବେଳେ ମାନେ ତମେ ଚଲେଇବ, ତମକୁ ଟିକେ ଠକିବାକୁ ପଡ଼ିବ।
କ'ଣ ସାର୍?
ମାନେ ତମକୁ ଧର କଲ୍ ଆଇଲା, ଗୋଟା ଦିନରେ ମୋର ତିନି ଚାରିଟା କଲ୍ ଆଉଛି।
ସାର୍।
ହେଲା, ତେଣୁକରି ତମକୁ ସବୁ ମାନେ ଗୋଟେ ଭଲ ବକ୍ସ ନବ, ଆଉ ସବୁ ବକ୍ସର ଡମି ନବ, ବକ୍ସ ଭଳିଆ ଦେଖିବାକୁ।
ଦେଖିବା ପାଇଁ କିଛି ବାଜୁନଥିବ।
ବାଜୁନଥିବ, ତା ଭିତରେ ଟେପ୍ ରେକର୍ଡ ଗୁଡ଼ା ପୁରେଇ ଦେବ, ସେ ଚଞ୍ଚଳ ହବ। ମଝିରେ ଟିକେ ଧପ ଧପ କରିଦେବ। ଧର ମନେକର କୋଉଠି ଗଣ୍ଡଗୋଳ ହେଲା, ସେଠି ଆଉ ବଜେଇବନି, ରହିଯିବ।
ସାର୍। ସାର୍, କେତେ?
ଘରୁଆ ଧର ପଇସା ଦେଲେନି, ସେଇଠୁ ଫେରେଇକି ନେଇ ଆସିବ।
ସାର୍, ସାଲାରୀ କେତେ ଦେବେ?
ସାଲାରୀ ତମକୁ କେତେ ଦେଲେ ହବ?
ସାର୍, ମୁଁ ଆଗରୁ ଯୋଉଠି ରହିଥିଲି ସେଠି ସାର୍ 10,000 ପାଉଥିଲି।
ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲ?
ସାର୍, ଖାଇ ପିଇକି 10,000। ଯୋଉ କଲ୍ ଯାଏ ସେଠି ଚିକେନ ମଟନ ଖାଏ, ବାକି 10,000 ପାଉଥିଲି ଆଉ।
ଏଠି ଚିକେନ ମଟନ ସବୁ ପ୍ରକାର ବ୍ୟବସ୍ଥା ହବ।
ସାର୍।
କିଛି ଅସୁବିଧା ନାହିଁ। ହଁ, ଚାଲିବ। କିଛି ନାହିଁ। ତା ବାବଦ ମୁଁ ତମକୁ 5,000 ଟଙ୍କା ଦେବି, ମନ ଦୁଃଖ କରନି।
5,000 ନାହିଁ ସାର୍।
ଟଙ୍କା ଆଉ 100 ଦେବି, 6 5100 ଟଙ୍କା।
ନାଇଁ ସାର୍।
କ'ଣ ଅସୁବିଧା?
Excuse me.
ତମେ ଟିକେ ଗଲ ଟିକେ ତ। ଆଚ୍ଛା, ତମର ଅପରେଟିଂ କରିବା ଆବଶ୍ୟକ ନାହିଁ। ମୋର ଆକ୍ଚୁଆଲି ଟଲି ବାଲା ଗୋଟେ ଝଗଡ଼ା ହେଇଯାଇଛି। ତମ ଟଲି ଟାଣି ପାରିବ?
ଟଲି ନାହିଁ ସାର୍, ଟଲି ମୁଁ ଟାଣି ପାରିବିନି। ମୁଁ ଡିଜେ ଅପରେଟିଂ କରୁଛି, ଟଲି କେମିତି?
ଏକ୍ସକ୍ୟୁଜ ମି, ମୁଁ ଏଇଠି ଠିଆ ହେଇଛି, ମୋ ସାଙ୍ଗରେ କଥା ହୁଅନ୍ତୁ ନା।
ହଁ, କୁହନ୍ତୁ, କ'ଣ ହେଇଛି? ଆକ୍ଚୁଆଲି ଗୋଟେ ଥଣ୍ଡା ଆଣିବ।
କିଛି ନାହିଁ, ମୁଁ ଆପଣଙ୍କ ସହିତ ରହିବାକୁ ଚାହୁଁଥିଲି।
ମୋ ସହ ରହିବାକୁ ଚାହୁଁଥିଲ ମାନେ?
ମାନେ ଆପଣଙ୍କର ଯୋଉ ଗୋଟେ ଟିମ୍ କରିଛନ୍ତି, ସେ ଡ୍ୟାନ୍ସ କରିବା ପାଇଁ ଚାହୁଁଥିଲି।
ଓ, ମାନେ ମୋର ଯୋଉ ଡିଜେ ଇଏରେ ତମେ ଡ୍ୟାନ୍ସ କରିବ?
Dance କରିବି।
ମୋର ସବୁ ପ୍ରକାର ଲାଇଟ୍ ଯୋଗାଏ, ଡ୍ୟାନ୍ସର ବି ଯୋଗାଏ।
ଆଚ୍ଛା।
ତ ଆକ୍ଚୁଆଲି ତମକୁ ଗୋଟେ ଟ୍ରକ୍ ଯୋଉ ଡାଲା ବା ଟ୍ରାକ୍ଟର ଡାଲା ବା ମିନି ମିନି ଟ୍ରକ୍ ଡାଲା ଉପରେ ଷ୍ଟେଜ ହବ, ତମେ ସେଠି ନାଚିବ, ବିଭିନ୍ନ ପ୍ରକାର ଗୀତରେ ନାଚ, ଭଲ ଗୀତ।
କିଛି ନାହିଁ, ଟ୍ରକ୍। ବିଭିନ୍ନ ପ୍ରକାର ମାନେ ଗୋଟେ ଠୁମକା ମାରିଦେବି, ମୋ ବାଁ ପଟେ ଯେତେ ସବୁ ଟୋକା ଥିବେ ଟୋଟାଲି ବିଲ ଆଡକୁ ଗଡ଼ିଯିବେ।
ବାସ୍ ବାସ୍ ବାସ୍, ମୋର
ତାପରେ ଏପଟେ ଗୋଟେ ଡାହାଣ ପଟେ ଏମିତି ଠୁମକା ମାରିଦେବି, ଏପଟେ ଟୋଟାଲି ପୋଖରୀ ଆଡକୁ ଗଡ଼ିଯିବେ।
ମୁଁ ଭାବିଲି ମୋ ଟଲି ଗଳି ପଡ଼ିବ। ନାଇଁ, ଆପଣ ଏତେ ଠୁଙ୍କା ଦେବେନି ଯେ ସବୁ ଟଲି ଉପରେ ପଡ଼ିଯିବେ।
ଗୋଟେ ଦେଖିଦେବି କି ନାଚିକି?
ହଁ, ଗୋଟେ ଦେଖିଲେ।
साड़ी के फल से कब मैच किया रे, कब छोड़ दिया दिल, कब कैच किया रे।
ନାଇଁ, ଆକ୍ଚୁଆଲି ଗୀତଟା ମୋର ଏମିତି, ମୋ ଡିଜେ ଗୀତ ଗୁରା ଅଲଗା। ଶାଢ଼ୀ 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 କପାଳ।
ଦେଖେ, ଇଆ ଟିକେ ଅନେଇଲେ ଦେଖନ୍ତୁ ଡ୍ୟାନ୍ସଟା।
ଶାଢ଼ୀ କପାଳ। ଏଇ ଗୁଣ।
ଓ, sorry, sorry.
ଏଇ ଗୁଣ ଗୁରା ଖରାପ।
ଗୋଡ଼ ହାତ ଏମିତି ଡିଜେରେ ତ ଏମିତି ଗୋଡ଼ ହାତ ହଲିବ ନା ଯାହା
ନାଇଁ, ତମେ ଡିଜେ ବଜଉଛ, ଡିଜେ ବାଜିବ, ତମେ ଡିଜେରେ ନାଚିବ, ମତେ ଏପଟେ ମେଡିକାଲ ପଠେଇଦବ।
ସରି।
ନାଇଁ, ଚଳିବ, କିଛି ନାହିଁ।
ଆଚ୍ଛା, କେତେ କଣ ଦେବେ ମତେ?
ନାଇଁ, ପଇସା ପତ୍ର ଯାହା ଦେବି, କିନ୍ତୁ ଗୋଟେ କଥା ଆପଣଙ୍କୁ କହୁଛି।
କୁହନ୍ତୁ।
ଏ ବାବୁ, ଏ, ଏଠି ମୁଁ ଟିକେ ଆଗ କଥା ଛିଣ୍ଡେଇ ଦିଏ। ଯୋଉ ତମକୁ ପଇସା ପତ୍ର କିଛି ନାହିଁ।
ସାର୍, ଥଣ୍ଡା ମିଳିଲାନି।
ନାଇଁ, ସବୁ ବରଫ ହେଇଯାଇଥିବ ନା, କହିଲା ଥଣ୍ଡା ମିଳିଲାନି।
କିଛି ନାହିଁ, ଚଳିବ ଚଳିବ।
ଶୁଣ ଟିକେ।
ହଁ, କୁହନ୍ତୁ।
ତମେ ଯୋଉ ମୋ ପାଖରେ ରହିବ କହୁଛ ମୋ ଗ୍ରୁପରେ, ତମକୁ ଟଙ୍କା 10,000 ଦେବି।
ସାର୍, ମତେ 5,000 ଦେବେ, ତାଙ୍କୁ କଣ 10,000 ଦେବେ?
ଆଉ
ତୋର କଣ ହେଲା?
ଟିକେ ରୁହନ୍ତୁ, ପାଞ୍ଚ ବଢଉନାହାନ୍ତି, ଆଉ ପାଞ୍ଚ 15 କରିଦେଲେ ଭଲ।
12,000 ଦେବି, ହେଲା। ଶୁଣ ଟିକେ, ରୁଟି କର। ତମେ ଯୋଉ ଅପରେଟିଂ କରିବ, ତମକୁ 7,000 ଦେବି, ଚଳିବ? ହେଲା?
7,000?
7,000 ଦେବି। ଆଉ ଗୋଟେ କଥା କହୁଛି। ତମକୁ କିନ୍ତୁ ଗୋଟେ ଦାୟିତ୍ୱ, ଧର ଗୋଟେ ଗୋଟେ ଦିନରେ ମୋର ପାଞ୍ଚଟା କଲ୍ ଆସିବ, ତେଣୁକରି ଟିକେ ସେଠି ବଜେଇ ଦେଇକି କେମିତି ତମେ ଏପଟକୁ ଆସିବ ଚିନ୍ତା କରିବ।
ସେଠି ସରିକି ଏଠିକି ଆସିବ।
ସେଟା ସେତିକି ସ୍ପିଡ ତମକୁ କରିବାକୁ ପଡିବ।
ମାନେ ଗୋଟେ ଦିନେ ପାଞ୍ଚ ଛଅଟା କଲ୍ ବି ଧରନ୍ତି ବୋଧେ।
ମାନେ ଗୋଟେ ଦିନେ ପାଞ୍ଚଟା ସବୁ ଏମିତି ଚଲାନ୍ତି ଆଉ।
କିଛି ଅସୁବିଧା ନାହିଁ, ନହେଲେ ବିଜନେସ୍ କେମିତି ହବ?
ହଁ।
ଲୋକଙ୍କୁ ଠକିବାକୁ ପଡିବ।
ଆଉ କେମିତି ବହୁତ ଆଗରୁ ଠକୁଥିଲେ।
ଲୋକ କହିବେ ଲୁଙ୍ଗି ଡ୍ୟାନ୍ସ ବଜାଅ, ତମେ ଖାଲି ହଁ କରି ଚାଲିବ, ତମେ ବଜେଇବ ଅଲଗା ଡ୍ୟାନ୍ସ।
କିଛି ନାହିଁ, ଚଳିବ, ଆମେ ବି ସେମିତି ଅଲଗା ଡ୍ୟାନ୍ସରେ ନାଚିଦବୁ।
ବାସ୍, ବାସ୍।
ଆମେ ବି ତମକୁ ନାଚେଇବୁ।
ନାଚେଇବୁ, ଏବେ ନାଚେଇବୁ।
ଚାଲ ଭାଇ, ସିଆଇଡି ଅଫିସ।
ସାର୍, ଆପଣଙ୍କ ନାଁ ଟିକେ ଦୟାକରି କହିବେ କି?
ଆରେ, କଣ ବକ ବକ ଭଳିଆ ଯେମିତି ବକଉଛନ୍ତି?
ତମେ ଜଣଉଛ ଯେ ମୁଁ ଡିଜେ ବଜଉଛି, ତେଣୁ ସେଇ ମ୍ୟୁଜିକରେ ସବୁବେଳେ ରହୁଛି, ସେଥିପାଇଁ।
ଘର ବରମୁଣ୍ଡା, ନା ଜ୍ୟାକସନ।
ଓ, ଏମିତି ଲୋକାଲ ଟୋକା ଭାବି ସମସ୍ତଙ୍କୁ ଡରଉଛ ନା?
ଲୋକାଲ ଟୋକା ମାନେ ଲୋକାଲ ଟୋକା। ଆଉ ଭୁବନେଶ୍ୱରରେ ଆଜିକାଲି କିଏ ଜନ୍ମ ହେଇଛି ଦେଖିବା? ଆଁ? ସବୁ ଆସୁଛନ୍ତି ଗାଁରୁ, ଏଠି ରହୁଛନ୍ତି। ମୁଁ ଖୋଦ ଭୁବନେଶ୍ୱରରେ ଆମ ଘର।
ଘର।
ବରମୁଣ୍ଡା ଟୋକା, ଯିଏ କହିବ ମୁହଁକୁ ମୁହଁ ନାଚି।
ଆଚ୍ଛା।
ଏଇ ବରମୁଣ୍ଡା ଟେଣ୍ଟ ହାଉସ ରେ ତୁ ମାଇକ୍ ଅପରେଟ କରୁଥିଲୁ?
Tent house.
ହଁ, ଟେଣ୍ଟ ହାଉସ ରେ ମାଇକ୍ ଅପରେଟ କରୁଥିଲୁ, ହଠାତ୍ ଏଇଟା ଡିଜେ ମେସିନ୍ କେମିତି କିଣିଲୁ? କୋଉ ଟଙ୍କା ଆସିଲା?
ପ୍ରଥମେ ସାଇକେଲ ଥିଲା, ତାପରେ ଟୁ ହ୍ୱିଲର ଆସିଲା, ତାପରେ କାର ଆସିଲା, ତାପରେ ବର୍ତ୍ତମାନ ବିଭିନ୍ନ ପ୍ରକାର କାର, ଲୋକ ରକେଟରେ ଚନ୍ଦ୍ରକୁ ଗଲେ। ତେଣୁ ସେଇ ଅନୁସାରେ ଟେପ୍ର ବି ବଢିଲା। ପ୍ରଥମେ ଗ୍ରାମ ଫୋନ, ଟେପ୍ ରେକର୍ଡ, ତାପରକୁ ପୁଣି ବକ୍ସ, ତାପରକୁ ଡିଜେ, ବିଭିନ୍ନ ପ୍ରକାର ବଢି ଚାଲିଲା।
ମତେ ସିଧା ସିଧା କହ ଯେ କେତେ ବର୍ଷ ଧରିକିରି ତମେ ଏଇ ଯୋଉ ଟେଣ୍ଟ କ'ଣ କରୁଛ ଏଟା?
DJ.
Brass band party.
Brass band ନା, ମୋର ଯୋଉ ଡିଜେ ଏଠି ବ୍ରାସ୍ ନୁହଁ, ଖାଲି କ୍ୟାସେଟ୍ ପଡ଼ିବ, ନାଚିବ।
DJ। କିନ୍ତୁ ତମେ ବ୍ୟାଣ୍ଡ ପାର୍ଟିରେ ବଜଉଥିଲ?
100 ଲୋକ ଯୋଉ ବ୍ୟାଣ୍ଡ ପାର୍ଟି ନୁହଁ, ମୋ ବାପାଙ୍କର ଗୋଟେ ଥିଲା ମାଇକ୍।
ଆମର ମା ମଙ୍ଗଳା ମାଇକ୍ ଟେଣ୍ଟ ହାଉସ୍ ଥିଲା।
ମା ମଙ୍ଗଳା ମାଇକ୍ ଟେଣ୍ଟ।
ତେଣୁ ବାପା ଯେହେତୁ ସେଇଟା ଆଉ କଲେନି, ମୁଁ ଦେଖିଲି ବି ଏଇଟା ଚାଲିଲାନି, ସମସ୍ତଙ୍କର ମାଇକ୍ ହେଇଗଲା, କିଛି ଗୋଟେ ନୂଆ କରିବାକୁ ପଡ଼ିବ। ତେଣୁ ଗୋଟେ ଡିଜେ ଖୋଲିଲି।
ଡିଜେ ଖୋଲିଲ?
ଡିଜେ।
ଗୋଟେ ବାହାଘରରେ କେତେ ଟଙ୍କା ତମେ ନିଅ?
ଗୋଟେ ବାହାଘରରେ ମୁଁ ମିନିମମ୍ ନଉଛି, ଆମର ଯୋଉ ଧରେ ବ୍ରାସ୍ ପାର୍ଟି ନେଇଯାଉଛି 30,000 କି 35,000 ନେଇଯାଉଛି। ତେଣୁ ସବୁ ଲୋକଙ୍କୁ ଭିତରେ ପୁରେଇକି ମୁଁ ବଜଉଛି କହିବାକୁ ଗଲେ। ଗୋଟେ ଲୋକଟା ବ୍ରାସ୍ ପାର୍ଟି ଡାକିବ ମାନେ ଗୋଟେ ଢୋଲକି ବାଲା, ଗୋଟେ ଭାଉଲିନ ବାଲା, ଗୋଟେ କିବୋର୍ଡ ବାଲା, ପ୍ୟାଡ ବାଲା। ମୋର କିଛି ଦରକାର ନାହିଁ। ବକ୍ସ 7ଟା ଲାଗିବ, ବଡ଼ ବଡ଼ ଘାମ ଘାମ ବାଜିବ, ହୃତ୍ପିଣ୍ଡ ଥରିବ। କିନ୍ତୁ କ୍ୟାସେଟ୍ ପକେଇଦେଲେ ଚାଲିଲା। ସେଥିପାଇଁ ମୁଁ ନଉଛି 40,000 ଟଙ୍କା।
କାଇଁ, ତମେ ବି ଭଲ ଗୀତ ମାନେ ଭଜନ ଫଜନ ଲଗେଇକି ବି ଯୋଉ ସରସ୍ୱତୀ ପୂଜା, ଗଣେଶ ପୂଜା ଭସାଣିରେ ତ ଅଶ୍ଳୀଳ ଗୀତ କଣ ପାଇଁ ବଜଉଛ?
ଅଶ୍ଳୀଳ ଶୈଳଠି କିଛି ଅସୁବିଧା ନାହିଁ। ଅଶ୍ଳୀଳ ଗୀତ ଲୋକ ବା ସେଟାକୁ ଆବୁରିକି ନେଇଛନ୍ତି। ଅଶ୍ଳୀଳ ଗୀତ।
ଅବଶ୍ୟ ଲୋକଙ୍କର ଡିମାଣ୍ଡ ରହୁଛି ବୋଲି ତମେ ବଜଉଛ।
କିନ୍ତୁ ଆଜ୍ଞା, ଗୋଟେ କଥା କହିବି। ମୁଁ ଥରେ ମାନେ ଏଇ ଯୋଉ ଅଶ୍ଳୀଳ ଗୀତ ପାଇଁ ମୋ ମୁହଁ ନୀଳ ପଡ଼ିଗଲା। ହଁ, ଗାଡ଼ି ବା ଥୁଆ ହେଇଛି, ତମକୁ କହୁଛି ବାରମ୍ବାର ଆସିକି ନେଇକି ଯାଅ, ସେପଟେ ଆଉ ଗୋଟେ କଲ୍ ଅଛି। ହଁ, ଜଲ୍ଦି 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 ଆସ। ହଁ, ସେ ଯୋଉ ରାତି କଲ୍ ଅଛି, 2ଟା ଲାଇଟ୍ ପାଇଁ ଝିଅ ପଠେଇବ, ମୁଣ୍ଡେଇବେ। ହଁ, ଓହୋ, ମାଂସ ଗୁରା ଖାଇଦେଲି, କାକୁଡ଼ି ଟିକେ। ବୋଉଲୋ, କୁକୁଡ଼ା ରହିଗଲା ତଣ୍ଟିରେ ନା କ'ଣ? ହଇ, ତୋତେ କ'ଣ କାଳିଶ ନାଗିଛି? ଆଉ ହଲୁଛୁ କ'ଣ? ତୁ ତ ଖାଇକି ଆଇଲୁ, ଯିବୁ ମେସିନ୍ଟା ନେଇକି ଘରକୁ ଯିବୁ।
ଡିଜେ ସାଉଣ୍ଡ ଯେତେବେଳେ ବାଜି ମୋ ଖାଲି ଗୋଡ଼ ହାତ ଥରୁଛି ବା।
ସାଉଣ୍ଡଟା ତ ଦେହରେ ପଶିଯାଇଛି। ହଁ, ଡିଜେ ମେସିନ୍ ପାଖରେ ବସିଲି ବୋଲେ ସବୁବେଳେ ଖାଲି ଏମିତି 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 ହବୁ। ହଁ, ତୁ ତ ଟ୍ରେନ୍ ଲାଇନ୍ରେ ରହିଲେ ଟ୍ରେନ୍ ପଳଉଥିବ, ତା ପଛରେ ବି ଏମିତି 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 ବୁଲିକି ପଳେଇବୁ। ଯା ଏଠୁ ଯା। କ'ଣ କ'ଣ ନା ଯେତେବେଳେ ମାନେ କାମରେ ମନ ନାହିଁ, 50 ଥର ଭାଇ ମୋର ଏଇଟା ଦରକାର, ଏଇଟା ଦରକାର। ଯା ସିଆଡ଼େ ଯା। ତୋ ଚେହେରା ମଦ ଦୋକାନ ଆଗରେ ପଳେଇଲେ ତାକୁ ନିଶା ହେଇଯିବ। ଖାଲି ସବୁବେଳେ ଭାଇ ମୋତେ ଏଇଟା ଦରକାର, ମୁଣ୍ଡ ଖରାପ କରୁଛି। ଭାଇନା, ପଇସାଟା ଦିଅନ୍ତୁ, ପଳେଇବା।
ପଇସା?
ପଇସାଟା ଦିଅନ୍ତୁ।
ପଇସା ନେବେ ତତେ ବିଡ଼ା ଟଙ୍କା ବିଡ଼ା ହିସାବ ଦେବି, ନେଇକି ଯିବୁ।
ମଜା କରନ୍ତୁ ନା, ଜୋକ୍ କରିବାକୁ ସମୟ ନାହିଁ ଭାଇ, ଦିଅନ୍ତୁ। ମୋର ସେପଟେ ପୁଣି ମେସିନ୍ ଅଲଗା ଜାଗାରେ ଲାଗିବ, ପ୍ଲିଜ୍ ଦେଇଦିଅନ୍ତୁ।
ତୋ ମେସିନ୍ ଆଉ ଗୋଟେ ଜାଗାରେ ଲଗେଇବୁ? ତୋ ମେସିନ୍ ସିନା ଗଲେ ଏଠୁ ଆଉ ଗୋଟେ ଜାଗାରେ ଲଗେଇବୁ।
ମାନେ?
ତୋ ମେସିନ୍ ପିଟିକି ଏଠି ସବୁ ଗୁଣ୍ଡ ହବ।
ମାନେ?
ମାନେ ଡିକ୍ସନାରୀରେ ଖୋଜ କଲା ମାନେ। ହଁ? ତୁ ଗୋଟେ ଲୋକ, ତୁ ଡିଜେ ମାଲିକ, ଗୋଟେ ଛେଳି ଦାଢି ଭଳିଆ ଏଠି ଫାଳେ ରଖିକି ମୁଣ୍ଡ ଗୋଟେ କୁକୁଡ଼ା ଫୁଲ ଭଳିଆ ଚୂଳ କରିକି ଏଠି ନାଲଟେ ପିନ୍ଧିକି ଆସି ଗୋଟେ ଡେଉଁଛୁ।
କଣଟା ଅସୁବିଧା ହେଇଛି?
କଣଟା ଅସୁବିଧା ହେଲା ମତେ କହୁନୁ?
କଣଟା ଅସୁବିଧା କହୁନ?
ତୁ ଗୀତ ବଜାଉଥିଲୁ ନା?
ତୁ କଣ?
ଆଁ?
ତୁ କଣ?
ଓହୋ, ଆପଣ।
ଆଁ?
ଆପଣ ଗୀତ ବଜାଉଥିଲେ ନା?
ତ ବୟସରେ ବଡ଼ ହବ, ମୁଁ ଆପଣ ଆପଣ ତମେ କହିଲା ବେଳକୁ ତମେ ମତେ କହୁଛ ତୁ।
ତୋର ବା ଭତ୍ତା ବୟସ ହେଲାଣି, ତୁ ମତେ କଣ ବୟସରେ ବୁଢା କହୁଛୁ ବେ?
ହେ, ଆପଣ ତମେ ତୁ, ତମ ମୁହଁରେ କୁକୁର ମୁତୁ।
ଆଁ? ଏକ ସେକେଣ୍ଡ ଘରକୁ ଦୌଡ଼ିକି ପଳେଇବୁ।
ବରମୁଣ୍ଡା ଟୋକା।
ଆଉ ତୁ ବରମୁଣ୍ଡା ହକୁ ଅସ୍ତମୁଣ୍ଡା ମୋର କଣ ହେଲା ବେ?
ମୁହଁକୁ ମୁହଁ ସେକିବି।
କଣ?
ମୁହଁକୁ ମୁହଁ।
ଦେଖୁନା, ଟୋକା ଦେଖିନି ମତେ କାଠ ଭଳିଆ ଧରି ଠିଆ ହେଇଛନ୍ତି, ଆସିବେ ବହା ସେକିବେ, ବହା ସେକିବେ।
ନାଇଁ, କଣଟା ଭୁଲ କହୁନାହାନ୍ତି?
କଣଟା?
ଆପଣଙ୍କର ଯେତେ ସବୁ ଗୀତ ମୁଁ କଣ ପକେଇନି?
କୋଉ ଗୀତ ପକେଇଥିଲୁ?
ଆପଣଙ୍କର ପ୍ରଥମେ ରହିଲା, କହିଲେ ଗୋଟେ ଭଜନଟେ ଦେଇଦେବୁ।
ହଁ?
କେରି କେରି ସୁନା ଦେବାକୁ ମୁଁ ଡିଜେରେ ବଜେଇଲି, କେରି କେରି ସୁନା ଦେବା।
ତୋ ଗୀତ ଗାଉଛୁ କିନ୍ତୁ ହଲୁଛୁ କାହିଁକି?
ନାଇଁ, ଡିଜେଟା ମୁଁ ଏଟା କେମିତି ବାତୁଲାଟା କହିକି ଦେଖେଇଲି।
କରିକି ଦେଖାଉଛୁ।
ତାପରେ ଆମର ବାଜିଲା ଏମଣି ବିହାରୀ ପାଣି।
ହଁ, ଏମଣି ବିହାରୀ ପାଣି ବାଜିଲା।
ହଁ।
ହଁ? ତୋର ଗୋଟେ ଭଲ ସାଉଣ୍ଡ ନେଇକି ଆସିଛୁ।
ହଁ।
କିରେ, ଏମଣି ବିହାରୀ ବାଜିଲା, ତାପରେ ପାଣି କଣ ତୁ ପାଣି ଆଣିବାକୁ ନଈକି ଯାଇଥିଲୁ ମହାନଦୀ?
କଣ ପାଣି ଶୁଭିନି?
ପାଣି ଶୁଭିଥିଲା।
ଶୁଭିନି?
ଶୁଭିଥିଲା।
ନାଇଁ, ମୁଁ ତମକୁ ଗିଲାସରେ ପାଣି ଓଜାଡ଼ିକି ସରସର କରି ଶୁଣେଇଥାନ୍ତି। ତମ କାନ ଦୋଷ ଅଛି, ସେଥିରେ ସୋରିଷ ତେଲ ନହେଲେ ଷଣ୍ଢ ମୁତ ପକାଅ।
କଣ ଷଣ୍ଢ ମୁତ? ଦେଖୁନ, ଏକ ସେକେଣ୍ଡ ଗୋଟେ ବଡ ବଡ କଥାବାର୍ତ୍ତା କରୁଛୁ ବେ। ହଁ?
କଥାବାର୍ତ୍ତା କରନି, ଟଙ୍କାଟା ଦିଅ।
ଟଙ୍କା ତ ଦେଖ, ବ୍ୟାଙ୍କରେ ନେଇଛି, ମୋର ଯେତିକି ଟଙ୍କା ସୁନା ଅଛି ସବୁ ତ ଦେଇଦେବି। ତୁ ଯୋଉ ସାଉଣ୍ଡ ବଜେଇଲୁ କି, ହଁ, କହିଲା କେରି କେରି ସୁନା ଦୁବ ସେ ଏମଣି ବିହାରୀ ପାଣି। ତୁ କୋଉ ମସିହାରେ ଆସୁଛୁ ବେ? ହଁ? 2014 ମସିହା ହେଲୁଣି, ଦେଖୁନୁ ଠିଆ ହେଇଛି କୋଉ ଫଟୋ।
ଟଙ୍କା ଦବନି?
କଣ?
ଦବନି?
ନଦେଲେ?
ଦେଇ ଦେଇକି ଥକିବ।
ତୁ ନେଇ ନେଇକି ଥକିବୁ।
ଦେଇ ଦେଇକି ଥକିବ ବା।
ଏଟା ଏମିତି କଣ ଜେବ୍ରା ଭଳିଆ ହଉଛୁ ବେ?
ଦେଇ ଦେଇକି ଥକିବ।
ଗୋଟେ ଗ୍ରାମାର ବହି ଭଳିଆ ହଉଛି ଏଠି, ଦେଇ ଦେଇକି ଥକିବ। ଏଠି କଣ ମାନେ ହଳଦ ଲଗେଇ ସବୁ କଥାବାର୍ତ୍ତା କରୁଛୁ?
ବରମୁଣ୍ଡା ଟୋକା, ମୁହଁକୁ ମୁହଁ ନାଦିବି।
ବରମୁଣ୍ଡା ଟୋକା?
ହଁ।
ବରମୁଣ୍ଡା ଟୋକା ତୁ।
ଦେଇ ଦେଇକି ଥକିବ ବା। ଦେଇ ଦେଇକି ଥକିବ।
ଗୋଟେ ଅତି ବଡ ବଡ କଥାବାର୍ତ୍ତା କରୁଛୁ।
ଦଉନ।
ଚୁପା। ଏ କଥା ଦେଖୁନା।
ଦିଅ ମ।
ଦିଅ ମ ନୁହଁ।
ଟୋକା ଲଗେଇକି ଏଇଠୁ ନେଇଯିବି ସିଧା।
ତୁ ଟୋକା ଲଗେଇବୁ?
ହଁ, ହଁ।
ଆଁ? ତୁ ହଉଛୁ।
100 ଟଙ୍କା
ଦେଇ ଦେଇକି ଚାକିବ, ଦେଇ ଦେଇକି।
ଦେଇ ଦେଇକି।
ହଁ।
ହଁ? ପାଟି ଗନ୍ଧଉଛି, ସେ ଅଭଦ୍ର ଭଳିଆ କଥା।
ପାଟି ଗନ୍ଧେଇଛି, ପିଆଜ ପକେଇ ଦେଇଛ ମାଂସ ତରକାରୀ ପାଇଁ ଯାଏ, ମାଂସ ଅଳ୍ପ ପିଆଜ ପ୍ରବଳ, ପାଟି ଗନ୍ଧେଇବନି?
ତୁ ମାଂସ ଥୋଇକି ପିଆଜ ଖୁଣ୍ଟି ଖାଉଛୁ।
ବେଶ ବେକାରିଆ କଥାଟା କରନି, ମତେ ଦିଅ ମୋ ପଇସାଟା ଦିଅ।
ପଇସା?
ଦିଅ।
ପଇସା ନବୁନି ବର୍ତ୍ତମାନ, ତୁ ନାଚିବୁ, ମୁଁ ଦେଖିବି, ତାପରେ ତତେ ପଇସା ଦେବିନି, ତୋ ମେସିନ୍ ଟୋକା ଲଗେଇ ପିଟିକି ଭାଙ୍ଗିବି, ତାପରେ ତୁ ଏଠି ଯିବୁ। ଦେଖୁନୁ।
ଭାଇ, ମୋର ଭୁଲ ହେଇଯାଇଛି ମତେ।
ବରମୁଣ୍ଡା ଟୋକା।
ଭାଇ, ପ୍ରକୃତରେ ଘଟଣା କଣ ହେଇଛି କହିଲେ?
କଣ?
ଏଇଟା ବାଜୁନଥିଲା।
ଆଉ କୋଉଟା ବାଜୁଥିଲା?
ମାନେ ଆକ୍ଚୁଆଲି ଆମର ଗୋଟେ ସାନ ଟୋକା ଅଛି, ସେ ସକାଳୁ ଉଠୁଛି, ଆମର ଡିଜେ ମେସିନ୍ ଉପରେ ମୁତୁଛି। ଆଉ ମୁଁ ଧୂପ ଦେଲା ପୂର୍ବରୁ ସେ ମୁତି ଦଉଛି।
ଆଉ ସେ ଯୋଉ ପାଣିଟା ଶୁଭୁନଥିଲା ସେଇଥିପାଇଁ?
ହଁ, ପାଣିଟା ଶୁଭୁନଥିଲା, ମୁତ ପଚାଇ ଚଟଚଟ ଶୁଭୁଛି ଆଉ କଣ।
ହା ହେ, ଆଉ ତୋର ସେଇଆ ସିଷ୍ଟମ ହେଇଛ। ବାଜୁଥିଲା କୋଉଟା?
ବାଜୁଥିଲା ଏଇ ଟେପ୍ ରେକର୍ଡଟା।
ବେ, ତୁ ଟେପ୍ ରେକର୍ଡ ବଜେଇକି ମତେ ପଇସା ମାଗୁଛୁ ଆସିକି?
ହଁ।
ଟେପ୍ ରେକର୍ଡ ଏତେ ଜୋର ଯେମିତି ଖଡ଼ଖଡ଼ ହେଇକି ଶୁଭୁଥିଲା, ମାଇକ୍ରୋଫୋନ ଲଗେଇ ଦେଇଛୁ।
ନାଇଁ, ଏଥିରେ ଧୁମ୍ ଖଟା ଯୋଉ ଆମର ଅଛି ଏଫଏମ୍, ସେଟା କନେକ୍ସନ କରିଦେଇଛି, ସେ ବାଜୁଥିଲା ଆଉ କଣ।
ଏଟା ମାନେ ବୃହତ ଗାଲୁଆ, ଧୁମ୍ ଖଟା ଲଗେଇ ଦେଇଛି ଗୋଟେ।
ଆଜ୍ଞା।
ଓଇ, ଓଇ, ଧ ଏଇଟା ତ। ତୋ ସେ ଟୋକା କୁଆଡ଼େ ହେଲା କଣ ଯୋଉଟା ଥରା ବେମାର?
ଓ, ଏଠି
ଓଇ ବାତୁଆ, ଏଠିକି ଆଇଲୁ। ଦେଖୁନୁ, ଦେଖିନି।
ତତେ କେଇଥର କହିଲି ମେସିନ୍ ନେଇକି ଯିବୁ ବୋଲି?
ମେସିନ୍ ନେଇକି ଯିବନି।
ତୋର ଯୋଗୁ ସବୁ ହେଇଛି।
ଚୁପ ଇଆଡ଼େ ଦେଖ। ଓଇ, ତୋ ମାଲିକ ବର୍ତ୍ତମାନ ଲୁଙ୍ଗି ଡ୍ୟାନ୍ସ ନାଚିବ, ତୁ ଲୁଙ୍ଗି ଧ, ସିଏ ନାଚିବ।
ଭାଇ, ମୋର ଭୁଲ ହେଇଯାଇଛି।
ତୋ ଭୁଲ ଛଡଉଛି।
ଭାଇ, ମୋର ଆବେ ତୁ ଧରୁଛୁ ବେ?
ଓଇ, ଧ ଧ ଭାଇ। ଧ, ନାଚ ନାଚ ଭାଇ, ଧ ଧ, ମାଡ଼ ଧ, ତୁ ଖାଇବୁ, ନାଚ।
ଛାଡ଼ ବେ। ଭାଇ, ମୋର ଭୁଲ ହେଇଯାଇଛି।
ନାଚ।
ଭାଇ, ମୋର ଭୁଲ ହେଇଯାଇଛି।
ତୋ ଏଇ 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 ବାଦୁଆ, ଆ ସେ କାଠ ମାଳିଆ ଧରିକି ଆ, ଟୋକା କେମିତି ନ ନାଚିବ ଆ।
ଭାଇ, ମୋର ଭୁଲ ହେଇଯାଇଛି।
ଏଇ। ତ ନାଚିବା କଥା କହିଲେ ନାଚୁନୁ କଣ ବେ?
ଭାଇ, ମୁଁ କାଇଁ ନାଚିବି?
ଆଉ କିଏ ନାଚିବ?
ତମେ ପା କହିଲ ଲୁଙ୍ଗି ଡ୍ୟାନ୍ସ ହବ, ଲୁଙ୍ଗି ନାଚିବ ନା, ମୁଁ କାଇଁ ନାଚିବି?
ତୋ ମା ମରୁ, ଗାଲୁଆମି କରୁଛୁ ଭାଇ, ଆକାଶ ଭାଇ।
ଭସାଣି ସମୟରେ ଯଦି କଲେଜ ଝିଅ ଦଳେ ତମ ମ୍ୟୁଜିକ ସାମ୍ନାରେ ପଳେଇଲେ, ତାହେଲେ ତମେ ଅଶ୍ଳୀଳ ଗୀତ ସାଙ୍ଗେ ସାଙ୍ଗେ ବଜେଇ ଦିଅ, ଆଉ ସେଠି ଦଳେ ଟୋକାଙ୍କୁ ରଖିଦିଅ, ସେମାନେ ଡ୍ୟାନ୍ସ କରନ୍ତି।
ନାଇଁ, ଆମେ ରଖିନଥାନ୍ତୁ। ବରଯାତ୍ରୀଙ୍କର ହଉଛି ମାନେ ବରଯାତ୍ରୀ, ସେ ବରକୁ ଯାତ୍ରା କରି କରି ନେବେ, ତେଣୁ ଯାତ୍ରାଟା ବି ସେଇ ରେଟ୍ରେ ହବା ଦରକାର, ପୁରା ଗାମ ଗାମ ବାଜିବା ଦରକାର ନା। ତେଣୁକରି ମୁଁ କଣ କରିବି ନା, ଯୋଉଠି ଝିଅ ପିଲା ଅଧିକା ଦେଖିବି, ସେଠି ସାଙ୍ଗେ ସାଙ୍ଗେ ଜିଲାପି ଭାଇ।
ଆଚ୍ଛା, ତମେ ବରଯାତ୍ରୀ କଥା କହୁଛ, କିନ୍ତୁ ମ୍ୟାଡ଼ାମ ଆମର ପଚାରିଲେ ଭସାଣି, ମାନେ ଠାକୁରଙ୍କୁ ଯେତେବେଳେ ନଉଛ ଭସାଣି କରିବା ପାଇଁ, ଶୋଭାଯାତ୍ରା ହେଇକି ଯାଉଛି, ସେ ସମୟରେ ଯଦି ତମେ ଦେଖିଲ କିଛି ଝିଅ ପିଲା ଯାଉଛନ୍ତି, ତମେ ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ ତମର ଚେଞ୍ଜ କରିଦଉଛ?
ନା, ମ୍ୟୁଜିକ ଚେଞ୍ଜ ହବନି କି ଗୀତ ଚେଞ୍ଜ ହବନି, ମ୍ୟୁଜିକର ଟେମ୍ପୋଟା ଚେଞ୍ଜ ହେଇଯିବ। ମନେକର କେରି କେରି ସୁନା ଦୁବ, ସେଇଟାକୁ ଡିଜେରେ ବାଜିଲେ କେମିତି ବାଜିବ?
କେମିତି?
ଆମର କେରି କେରି ସୁନା ଦୁବ ଆଲୋ ସଜନୀ।
ସାଦାରେ।
ଏଟା ସାଧା ସାର୍, ଡିଜେ।
ଏଟା ସାଧା। ମାନେ ପୁରା ଭକ୍ତି ଗତ ଗତ ହେଇକି ଆସିବ, କିନ୍ତୁ ଡିଜେରେ ବାଜିଲେ କାରି କାରି
ହଁ, ଡିଜେ ଦେଖାଅ। କେରି କେରି ଖେରି ଖେରି ହେଇଯାଏ।
ଖେରି ଖେରି ହେଇଯିବ। ତ ମନେକର ହଟିଆ ଠାକୁର ହଟିଆ ଠାକୁର କିଆ, ଏଇ ଟାଇପର ସବୁ ଡିଜେଟା ଦମ ଦମ କରି ତାକୁ ନେଇଯିବ।
ଆଚ୍ଛା, ସବୁଠାରୁ ତମକୁ ବେଶୀ ଲାଭବାନ କୋଉଥିରେ ହବାକୁ, ମାନେ ବେଶୀ ଲାଭ ତମେ କୋଉଥିରେ ମିଳିଥାଏ, ବାହାଘରରେ ନା ଭସାଣିରେ ନା ଏଇ ଯୋଉ ପାର୍ଟି ଫଙ୍କସନରେ?
ଆମର ବେଶୀ ଟେନସନ ହଉଛି ବାହାଘରରେ, ଟେନସନ ଫ୍ରି ହଉଛି ଭସାଣିରେ।
ଆଚ୍ଛା, ବାହାଘରକୁ ତମର ଯୋଉ ବରଯାତ୍ରୀ ଯେତିକି ଲୋକ ଯାଇଥାନ୍ତି, ତମର ଡିଜେ ଆସିଲା ପରେ ତମର ଷ୍ଟାଫ ସଂଖ୍ୟା କମିଲେଣି, ଜଣେ ଚଲେଇବ, ଜଣେ ବଜେଇବ, ତାପରେ ବି ତମର 15-17 ଜଣ ଲୋକ ଯାଇଥାନ୍ତି ଖାଇବା ପାଇଁ, କଣ ପାଇଁ ଯାଇଥାନ୍ତି?
ଖାଇବା ପାଇଁ ଯିବେନି? ତମେ ମନେକର ବ୍ରାସ୍ ପାର୍ଟି ଡାକିଥାନ୍ତ, ସେଥିରେ କେତେ ଲୋକ ଯାଇଥାନ୍ତେ? ମୋର ସେଥିପାଇଁ ଏକାଥରେ ନେଇଯାଇଥାଏ। ତାପରକୁ ମୁଁ ଖାଲି ତ ଡିଜେ କରୁନି, ମୋର ଲାଇଟ୍ ପିଲା ଯାଉଛନ୍ତି। ତା ସାଙ୍ଗକୁ ତମେ ଯଦି କହିବ, ମୋର ବିଭିନ୍ନ ପ୍ରକାରର ମାନେ ଯୋଉ ଗେଟଅପ୍ ନେଇକି, ବୁଢା ବୁଢୀ ଗେଟଅପ୍, ରାକ୍ଷସ ଗେଟଅପ୍, ଭୂତ ଗେଟଅପ୍, ଏ ଗେଟଅପ୍ରେ କିଛି ପିଲା ଅଛନ୍ତି।
ଯାଉଛନ୍ତି।
ତମର ଯୋଉ ରିସେପସନ ହବ, ସେଠି ଯୋଉ ସବୁ ବଢା ବଢି କରିବେ, ଗେଟ୍ ପାଖରେ ଠିଆ ହେବେ, ସେ ପିଲା ସବୁ ଅଛନ୍ତି।
ତାମାନେ ତୋର ଗୋଟେ ଫୁଲ ପ୍ୟାକେଜ।
ଫୁଲ ପ୍ୟାକେଜ ମୋର।
ଆଉ ଯୋଉମାନେ ଲାଇଟ୍ ମୁଣ୍ଡଉଛନ୍ତି, ସେ ଟ୍ରେନିଂ ଦବା ବଦଳରେ ତୁ ଚୋରି କରିବା ପାଇଁ ତାଙ୍କୁ ଟ୍ରେନିଂ ଦଉ। ଲାଇଟ୍ ମୁଣ୍ଡଉଣୁ ବା କିଏଟା ପଳେଇବ ତ ସାଇଡରେ, ଚେନଟାକୁ ଟାଣିଦବୁ।
ନାଇଁ, ନାଇଁ, ମୋର ଗୋଟେ ଝିଅଟେ ଅଛି, ତା ନାଁ ହଉଛି ସୋନିକା, ମୋନିକା।
ଏ ଟ୍ରେନିଂ ଦିଅ।
ସେମାନଙ୍କୁ ରଖିଛି, ସେମାନେ ସୁନ୍ଦର ଦେଖିବାକୁ। ତାରି ପାଖରେ ଆସି ଟୋକା ଖାଲି ନାଚିବେ, ମୁଁ ଜାଣିଛି, କାରଣ ସୁନ୍ଦର ଝିଅ ରଖିଛି। କି ମାଧୁରୀ, କି କରିଶ୍ମା, କି ତମର ଓଡ଼ିଆର ହିରୋଇନ, ସବୁ ଫିକା ପଡିଯିବେ।
ମାନେ ତମେ ଝିଅ ଭଡାରେ ନାଚିବା ପାଇଁ ବି ଛାଡୁଛ?
ନାଚିବା ପାଇଁ ନୁହଁ, ସେ ଲାଇଟ୍ ମୁଣ୍ଡଉଛନ୍ତି। ଯୋଉ ପୁଅ ଝିଅକୁ ବାହୁଛି, ସେ ଯେମିତି ସୁନ୍ଦର ନୁହଁ, ଏ ସବୁ ସୁନ୍ଦର ଦେଖିବାକୁ। ସେ ଜାଣିଛନ୍ତି ଟୋକା ଆମ ପାଖରେ ନାଚିବେ, ଏ ତା ପରସୁ ଆଟାକ୍ କଲେ ଆଉ।
ବାସ୍।
ଆଚ୍ଛା, ଏସବୁ ଜିନିଷ ଅଛି।
ତାପରକୁ
ଆଚ୍ଛା, ତମେ ଯେତେବେଳେ ଯୋଉଠି ତମ ଡିଜେ ଯାଉଛି, ତମେ ସେଦିନ ପୁରା ସ୍ୱତନ୍ତ୍ର ଡ୍ରେସ ପିନ୍ଧି, ସେଣ୍ଟ ପକେଇକି, ଯେମିତି ବରର ବଡ ଭାଇ କି ସାନ ଭାଇ କି ତା
ବର ଭଳିଆ
ନା, ସେଦିନ ମୋର ପ୍ରବଳ ମେଣ୍ଟେନ। ପୁରା ଅଫିସର ଭଳିଆ, ମୋର କାହା ସାଙ୍ଗେ କିଛି କଥା ନାହିଁ, ବସି ଖାଲି ଏଥିରେ ୱାକି ଟକିରେ କଥାବାର୍ତ୍ତା।
ମାନେ ବର, ମ୍ୟାଡ଼ାମ ବିଶ୍ୱାସ କରିବେନି, ଧର ବର ବାହାରୁଛି ବାଣୀ ବିହାର ପାଖରୁ, ପହଞ୍ଚିବ ଯାଇ ଶହୀଦ ନଗରରେ, ଇଏ ଯାଇକିରି ଆଗେ ମଣ୍ଡପ ପାଖରେ ସେଠି ଚିକେନଟା ଚାଖୁଥିବ, ମଟନ ଟିକେ।
ଆଗେ ବଇନି ପକେଇ
ନାଇଁ, ମୋର ଟିକେ ଭାରି ଆଇଁଷ ପ୍ରେମୀ ଭାଇ। ଗୋଟେ ମଜା କଥା, ତମେ ବିଶ୍ୱାସ କରିବନି, ମନେ ପଡ଼ିଗଲା। ମୁଁ ଯୋଉ ଏଇ ଯୋଉ ବୁଢା ବୁଢୀକି ସବୁ ଗେଟ୍ ପାଖରେ ଜଗାଇ ହ୍ୟାଣ୍ଡସେକ୍ ପାଇଁ, ଥରେ ଗୋଟେ ବୁଢାକୁ ହ୍ୟାଣ୍ଡସେକ୍ କରୁଛି, ହ୍ୟାଣ୍ଡସେକ୍ କରୁନି।
କାହିଁକି?
କାଇଁ?
ମୁଁ ତ କହିଲି ମୁଁ ହ୍ୟାଣ୍ଡସେକ୍ କରୁଛି, କରୁନି। ମତେ ଖରାପ ଲାଗିଲା। ମୁଁ ତା ମୁହଁଟା ଦେଖିଥିଲି, ମୁଁ ଆମର ଟୋକାଟା ବୋଧେ ହେଇଥିବ କି କ'ଣ, ଆମର ପିଲା କେମିତି ହ୍ୟାଣ୍ଡସେକ୍ କରୁନି? ମୁଁ ଟିକେ ବାପା ଆଉ।
ମାନେ ତମ ନିଜ ବାପା?
ବୁଢା ପଳେଇ ଯାଇଛି।
ନିଜ ବାପାକୁ ତମେ ନେଇକି ସେଠି ବସେଇ ଦେଇଛ?
କାରଣ ଯେହେତୁ ସେ ଟେଣ୍ଟ ହାଉସ୍ ଥିଲା ଆଗରୁ, ବୁଢା ହାବିଟ୍ ଅଛି, ବୁଢାଟା ମୁଖା ଗଳେଇ ଦେଇକି ଠିଆ ହେଇଛି।
ଆଚ୍ଛା, ତାମାନେ ତମ ବଂଶର ଏଇ ଯୋଉ ବାହାଘର ଭୋଜି ଖାଇବା ଅଭ୍ୟାସ। ଆଚ୍ଛା, ଯେତେବେଳେ ବାହାଘର ଭୋଜି ତମେ ଖାଇବାକୁ ଯାଅ, ତମ ଲୋକ ଖାଆନ୍ତି, ତମେ ନିଜେ ଖାଅ, ତା ସହିତ ଲାଷ୍ଟକୁ ତମେ ମେଣ୍ଟେନ୍ କରିକିରି ରୋଷେଇ ସାରା ଟିକେ ଚିକେନ ଦେଇଥିବୁ, ମଟନ ଟିକେ ଦେଇଥିବୁ, ଏଗୁଡ଼ା ସବୁ କାହିଁ?
ଜରିରେ ପ୍ୟାକ୍ କରିକି ଆଣ।
ପ୍ୟାକ୍ କରିଦେଲେ ଘରକୁ ଟିକେ ଆଣି ଖାଇବେ। ଆଉ ମିଛରେ କହିଦେବି, ଏଇ ଚିକେନଟା ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ଥିଲା, ସେଥିରୁ ଟିକେ ଲେଗ୍ ପିସ୍ ପକେଇଦବ।
ହଁ, ହଁ।
ଏମିତି ମିଛେଇ ବାହାରେ କହିଦେବି।
ତମ
ତାପରେ ଯୋଉ କ୍ଷୀରି ଚାଖିବା ନା, 5 5 ଗ୍ଲାସ୍ ପିଇଦେବି।
ଆଚ୍ଛା, ତମ ସ୍ତ୍ରୀ ମିସେସ୍ ସମିତା, ଯିଏକି ସିଏ ବି ଗୋଟେ ବ୍ୟାଣ୍ଡ ପାର୍ଟିରେ ଥିଲା, ତାକୁ ତମେ ଲଭ୍ ମ୍ୟାରେଜ କରିକିରି ବାହା ହେଇଛ, ତାଙ୍କ ସହିତ ତମର କେବେ ଝଗଡ଼ା ହୁଏ କି ନାହିଁ?
ଯେତେବେଳେ ଝଗଡ଼ା ହବ, ସେ ତ ସ୍ତ୍ରୀ ସବୁବେଳେ ପୁରୁଷର ଉପରେ ଗଣ୍ଡଗୋଳରେ, ମୁଁ ଡିଜେ ବଜେଇଦେବି ଆଉ।
ଘରେ?
Discount, discount.
ସିଏ ତାର ମାନେ ତାର ସମ୍ପୁଥବ, ଯାହା କରୁଥିବ, ଡିଜେ ଏପଟେ ବାଜୁଥିବ।
କିନ୍ତୁ ପୋଲିସ ଆଜିକାଲି ସରକାର କଟକଣା କରିଦେଇଛି ଯେ ଟାଇମିଂ ଦେଇଦେଇଛି, ଏଇ ଟାଇମିଂ ରେ ୟା ମାନେ କ୍ରସ୍ 10ଟା ଭିତରେ।
ୟା ମାନେ 10ଟା ଭିତରେ ତମର ବାଜିବା କଥା, କିନ୍ତୁ ତମେ ବେଳେବେଳେ ପଇସା ପତ୍ର ପାଇଲେ ସେଟାକୁ 11ଟା 11:30 ବି ଚଲେଇ ଦଉଛ।
ତମେ ଟାଇମିଂ କ୍ରସ୍ କରିକି ଚାଲିଛ।
ଆମର ଡୁପ୍ଲିକେଟ୍ ସାର୍ଟିଫିକେଟ୍ କରି ରଖିଦେଇ।
ତାପରେ ସାଉଣ୍ଡ ପଲ୍ୟୁସନ କରିବା ପାଇଁ ବି ମନା କରିଛି।
ନାଇଁ, ସିଏ ପଲ୍ୟୁସନ କଲେ ମନା କଲେ କ'ଣ ହବ? ଯେପର୍ଯ୍ୟନ୍ତ ବର ନ ପହଞ୍ଚି ଆମେ ବଜେଇବୁ।
ଆଚ୍ଛା, ବର ନ ପହଞ୍ଚି ଆଗେ ତମେ ବଜେଇବ?
ବଜେଇବୁ ନା ଆଉ।
ତମକୁ କିଛି ହାତ ଗୁଞ୍ଜା ଦେଇଦେଲେ ବି ତମେ ବଜଉଛ?
ହାତ ଗୁଞ୍ଜା ଆମକୁ ନୁହଁ। ଆମେ ଆମର ଯୋଉ ପୋଲିସ ଭାଇ, ବରମୁଣ୍ଡା ଟୋକା, ଲୋକାଲ ଟୋକା, କୋଉ ପୋଲିସ କ'ଣ କହିବ? ମୁଁ କହିଲେ ମୁହଁକୁ ମୁହଁ ନାଚିବି, କିନ୍ତୁ ଗାଁ ଗଳି ଯାଇଥିଲେ ଜୋକ ହେଇକି ରହିବି।
ଆଚ୍ଛା, ଏ ଗୁଣଟା ତମର ରହୁଛି।
ତାପରେ ଗୋଟେ ଦିନରେ ତମେ କେତେଟା କଲ୍ ଧରତା? 25, 20 ନା 30?
25 20 ତମେ ଯେମିତି କହୁଛ ଯେମିତି ମାଛ ଯାଏ।
ନାଇଁ, ସତ କଥା ହଉଛି ଦୁଇଟା ତିନିଟା କଲ୍ ତମେ ବେଳେବେଳେ ଧରୁଛ।
ହାଷ୍ଟ ଚାରିଟା। ଚାରିଟା। ସେଇ ଚାରିଟାରେ କ'ଣ କରିଦେବୁ ନା, ମୋର ତ ମେସିନ୍ ଅଳ୍ପ, ତେଣୁକରି ଖାଲି ଡମି ଥୋଇଥବୁ ବକ୍ସର, ଗୋଟାଏ ଭଲଟା ମଝିରେ ରଖିଦେବୁ, ଗୋଟା ଜାଗାକୁ ଟେପ୍ ରେକର୍ଡ ପଠେଇଦେବି।
ମାନେ ମାନେ ଟେପ୍ ରେକର୍ଡରେ କେମିତି କଣ ବାଜେ?
ଟେପ୍ ରେକର୍ଡ ବର୍ତ୍ତମାନ ସବୁ ଭଲ ଭଲ ସ୍ପିକର ବାହାରିଲାଣି।
ବକ୍ସ ନଗେଇଦେଲେ ସେଠି ବାଜିଲା।
ଘାମ ଘାମ ବାଜିଲା ଆଉ କଣ।
ଆଚ୍ଛା।
ଡିଜେ ନାଁରେ ପଇସା ଆଣିବି।
ତମର ଯେତେବେଳେ ପ୍ରୋଗ୍ରାମ ନଥାଏ, ତମେ ଯୋଉ କଲୋନୀରେ ରହୁଛ ବରମୁଣ୍ଡାରେ, ସେ ସମୟରେ ପ୍ରୋଗ୍ରାମ ନଥାଇକିରି ବି ତମେ ବେଳେବେଳେ ଡିଜେ ବଜେଇ ସେ କଲୋନୀଟାକୁ ପୁରା ହୁଲୁସ୍ତୁଲୁ କର, ପିଲାମାନେ ପାଠ ପଢି।
ରିହର୍ସାଲ କରୁଛୁ ନା ଆଉ।
ରିହର୍ସାଲ କରୁଛ ମାନେ ତମେ କଣ ବଜେଇକି ଗୋଟେ କଲୋନୀକୁ ପୁରା ବେସଙ୍ଗୁଳା କରିବ?
ନା ନାଇଁ।
ପାଠ ସାଠ ବି ପଢି ପାରୁନାହାନ୍ତି, ତାଙ୍କୁ ଡିଷ୍ଟର୍ବ ହଉଛି।
ନାଇଁ, ପାଠ ସାଠ ପଢୁନା, ମୁଁ ସେତିକି ଗୀତ ନଗେଇ ଦଉଛି ମୋର, ଭୂଗୋଳରେ ଭଲ ହଉଥିଲା, ପିଲା କହୁଛନ୍ତି ଭଲ ହଉଥିବ ଆଉ। ପାଠ ସାଠ ପଢି ଡାରେ ନା ନା ରେ ନାରେ ନାରେ ନା ନା ରେ, ଏଇସବୁ ଗୀତ ନଗେଇ ଦଉଛି ଆଉ କଣ।
ଠିକ ଅଛି, ତମର ଗୀତ ବାଦ୍ୟର କାର୍ଯ୍ୟ।
ଆପଣଙ୍କର ଯଦି ମ୍ୟାଡାମ, ଆପଣ ବାହାଘର ହେଇଛି?
ନାଇଁ ନାଇଁ, କାହିଁକି?
ଆମେ ବାହା ହେଲେ।
ଆପଣ ବ୍ରାହ୍ମଣ? ପୁଅର ଯଦି ନାଇଁ ନାଇଁ, ପୁଅର ଯଦି ବ୍ରତଘର ହବ, ମତେ କହିବେ, ମୁଁ ଡିଜେ ବଜେଇଦେବି।
ଏତେ କଥା ପଚାରୁଛୁ କଣ ମୋ ବୋପା? କିଛି ବର୍ତ୍ତମାନ ଆମେ ତ ଡିଜେ ଟିକେ ବର୍ତ୍ତମାନ ବଜେଇବୁ।
କଣ?
ବଜେଇବାକୁ ଚାହୁଁଛୁ ଆଉ।
ତିନି ଜଣ ମିଶିକିରି ବଜେଇବୁ।
କଣ?
ଆମେ ଦି ଜଣ ଅଛୁ, ଆମର ଆଉ ଜଣେ।
ଏଇ ବରମୁଣ୍ଡା ଟୋକା, ବେଶୀ ପାଟି କଲେ ମୁହଁକୁ ମୁହଁ ନାଦିବି।
ବଲବନ୍ତ।
କୋଉ ଅଫିସର ଫଫିସର ମୁଁ ବୁଝେ ନା ବାପା, କୋଉ ଭଲ ଭାଇ ଲୋକାଲ ଟୋକା କଣ ଭାଇ?
ଲୋକାଲ ଟୋକା।
ଛାତି ଫୁଲେଇ ଠିଆ ହଉଛୁ।
ବରମୁଣ୍ଡା ଟୋକା, ବରମୁଣ୍ଡା ଟୋକା।
ଚାଲ ଜେଲ।
ଚାଲ।